ଆଜିର ନାରୀ ଶକ୍ତି ରାଷ୍ଟ୍ର ଶକ୍ତି ସେବେ ଯାହା ଥିଲା, ଏବେ ଆଉ କିଛି ଆଗକୁ ନିଶ୍ଚୟ ଯାଇଛି। ତେଣୁ ଆଜିର ତୃତୀୟ ଆଲୋଚନାର ପର୍ବକୁ ନେବା ନାରୀ ଶକ୍ତି ରାଷ୍ଟ୍ର ଶକ୍ତି ସେବେ ଏବଂ ଏବେ। ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ, ଶୈଳବାଳା ମହିଳା ମହାବିଦ୍ୟାଳୟ ମହୋଦୟଙ୍କୁ ନିବେଦନ କରିବି ମଞ୍ଚାସୀନ ହେବେ। ଶ୍ରୀମତୀ ଭାରତୀ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ମହୋଦୟଙ୍କୁ ନିବେଦନ କରିବି ମଞ୍ଚାସୀନ ହେବେ। ଶ୍ରୀମତୀ ସୁସ୍ମିତା ପୁରୋହିତ, କୃଷି ବୈଜ୍ଞାନିକ ମହୋଦୟଙ୍କୁ ନିବେଦନ କରିବି ମଞ୍ଚାସୀନ ହେବେ। ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସାମାଜିକ କର୍ମୀ ମହୋଦୟଙ୍କୁ ନିବେଦନ କରିବି ମଞ୍ଚାସୀନ ହେବେ। ଶ୍ରୀମତୀ ମଧୁମିତା ରଥ, ଯୁବ ଶିକ୍ଷା ଅଧିକାରୀ ମହୋଦୟଙ୍କୁ ନିବେଦନ କରିବି ମଞ୍ଚରେ ଆସୀନ ହେବେ। ଶ୍ରୀମତୀ ପ୍ରଣତି ରଥ, ଓଡ଼ିଶା ନ୍ୟାୟପାଳିକା ପରୀକ୍ଷାର ସଫଳ ପ୍ରତ୍ୟାଶୀ ମହୋଦୟଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ହେବେ। ଏ କାର୍ଯ୍ୟକ୍ରମକୁ ପରିଚାଳନାର ଦାୟିତ୍ୱ ଶ୍ରୀମତୀ ସରୋଜିନୀ ରଥ, ଶିକ୍ଷୟିତ୍ରୀ, ଏବଂ ସେ ଏ କାର୍ଯ୍ୟକୁ ସଞ୍ଚାଳିକା ରୂପେ ସମ୍ପାଦନ କରିବେ।
ଭଲ ମାଟିଏ ଦରକାର ସମସ୍ତଙ୍କୁ, ଭଲ ବୋହୂଟିଏ ଦରକାର, କିନ୍ତୁ ଝିଅ କାହାକୁ ଦରକାର? ଝିଅ ଆମ ସମସ୍ତଙ୍କୁ ଦରକାର। ଆମର ଟପିକ ରହିଛି ନାରୀ ଶକ୍ତି ରାଷ୍ଟ୍ର ଶକ୍ତି, ସେବେ ବି ଆଉ ଏବେ ବି। ଯଦି ପୂର୍ବ କାଳକୁ ଯିବା ତେବେ ଲଳିତା, ବିଶାଖା, ରାଧାରାଣୀ, ମା ଯଶୋଦା ଯଦି ଝିଅ ରୂପରେ ଜନ୍ମ ହେଇନଥାନ୍ତେ, ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଲାଳନ ପାଳନ କିଏ ବା କରିଥାନ୍ତା? ଯଦି ସାବିତ୍ରୀ ଜନ୍ମ ନେଇନଥାନ୍ତେ, ତେବେ ସତ୍ୟବାନଙ୍କୁ କିଏ ଜୀବନ ଦେଇଥାନ୍ତା? ଯଦି ଅନସୂୟା ତପସ୍ୱିନୀ ଜନ୍ମ ନେଇନଥାନ୍ତେ, ତେବେ ବ୍ରହ୍ମା ବିଷ୍ଣୁ ରୁଦ୍ରଙ୍କୁ କିଏ ଝୁଲାଇଥାନ୍ତା? ଆଉ ଆମର ଫ୍ରିଡମ ଫାଇଟର ସରଳା ଦେବୀ, ବିଜୟଲକ୍ଷ୍ମୀ ପଣ୍ଡିତ, ମାଳତୀ ଚୌଧୁରୀ, ରାଣୀ ଲକ୍ଷ୍ମୀବାଇ, ଯେଉଁମାନେ ସେମାନଙ୍କର ନାଁକୁ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରିଦେଇ ଯାଇଛନ୍ତି। ଲୋକମାନଙ୍କ ମନରେ ଦିନ ଥିଲା, ଚିନ୍ତାଧାରା ଥିଲା କି ଲୋକମାନଙ୍କ ମନରେ ଆସୁଥିଲା ଝିଅଟିଏ ହେଲେ ମନ କଷ୍ଟ କରୁଥିଲେ, କିନ୍ତୁ ମହିଳାମାନେ ବର୍ତ୍ତମାନ ଆକାଶ ମାର୍ଗରେ ପହଞ୍ଚି ସାରିଲେଣି, ସମୁଦ୍ର ଗର୍ଭରେ ମଧ୍ୟ ଯାଇ ବିଭିନ୍ନ ତଥ୍ୟ ସଂଗ୍ରହ କରିସାରିଲେଣି। ଆଉ ନାରୀ ଆଉ ଅବଳା କି ଦୁର୍ବଳା ନୁହେଁ, ନାରୀ ଏବେ ଉଚ୍ଚ ସ୍ଥାନରେ ଯାଇ ପହଞ୍ଚି ସାରିଲାଣି। ଆଜି ଆମ ସହିତ ମଞ୍ଚରେ ଯେଉଁ ସଫଳ ନାରୀମାନେ ଅଛନ୍ତି, ଆମେ ଆଜି ସେମାନଙ୍କ ଠାରୁ ପିଲାମାନଙ୍କ ପାଇଁ କିଛି ସଫଳର ରାସ୍ତା, ସେମାନଙ୍କର ସଫଳ କାହାଣୀ ଶୁଣିବା। ଚାଲନ୍ତୁ। ତ ଆଜି ଆମ ସହିତ ଅଛନ୍ତି ଶ୍ରୀମତୀ ଭାରତୀ ମହାପାତ୍ର, ଶିକ୍ଷା ଅଧିକାରୀ। ମ୍ୟାଡ଼ାମକୁ ଅନୁରୋଧ କରିବି କି ଯେ ମ୍ୟାଡ଼ାମ ଯେଉଁ ସମୟରେ ପାଠ ପଢ଼ିଥିବେ, ସେ ସମୟରେ ଲୋକମାନଙ୍କର ଚିନ୍ତାଧାରା ମ୍ୟାଡ଼ାମ ସେତିକି ନଥିଲା କି ଯେ ଝିଅଟିଏ ପାଠ ପଢ଼ୁ, ଆଗକୁ ଯାଉ। ସେ ସମୟରେ ଲୋକମାନେ ଭାବୁଥିବେ ଯେ ଝିଅ ପିଲାଟା କ'ଣ ପାଠ ପଢ଼ିବ। ମ୍ୟାଡ଼ାମ, କେମିତି ଆପଣଙ୍କ ସଫଳତାର ରାସ୍ତା ଥିଲା, ଆମ ପିଲାମାନଙ୍କୁ ଟିକେ ଜଣାନ୍ତୁ।
ହ୍ୟାଲୋ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଯେଉଁ ପିଲାମାନେ ମୋ ଆଗରେ ବସିଛନ୍ତି ସମସ୍ତଙ୍କୁ ସ୍ନେହ ଓ ଶୁଭେଚ୍ଛା।
ବଡ଼ ନାରୀ କାନ୍ଦୁଛି, ଗୋଟେ ଶିଶୁ ନାରୀଟିଏ ଜନ୍ମ ହେଇଛି, ସଂସାରକୁ ଆସିଛି, ସେ କ'ଣ କରିବ ବା ନ କରିବ ଚିନ୍ତା ନାହିଁ। ମା ବସିକି, ଜେଜେମା ବସିକିରି କାନ୍ଦୁଛି, କାରଣ ତାର ନାତୁଣୀଟିଏ ହେଇଛି। ଏଇଠି ଯେଉଁ ପିଲାମାନେ ମୋ ଆଗରେ ଉପସ୍ଥିତ ଅଛନ୍ତି, ଯେଉଁଠି ମା ମାନେ, ଏଇ ବାର୍ତ୍ତାଟି ବହୁତ କଥା ବହନ କରୁଛି ଯେ ଆମର କ'ଣ ଭୂମିକା ହେବା ଉଚିତ। ଯେଉଁମାନେ ଅଛନ୍ତି ସେମାନେ, ଯେଉଁମାନେ ପ୍ରଥମେ ଆମେ ଦେଖୁଛେ, ଯେଉଁମାନେ ବଧୂ ନିର୍ଯାତନା ହେଉଛି ବା ଯେଉଁଠି ଯାହା ହେଉଛି, ତା ପଛରେ ବଡ଼ ଭୂମିକା ହେଉଛି ଗୋଟେ ନାରୀର। ଏଇଠି ପିଲାମାନଙ୍କୁ କହି ରଖିବି ଯେ ପିଲାମାନେ, ତମେମାନେ ସର୍ବପ୍ରଥମେ ଗୁରୁତ୍ୱ ଦିଅ ଶିକ୍ଷାକୁ।
ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେଇ ସମୟରେ କେତେ କଷ୍ଟ କରି ସେ ପାଠ ପଢ଼ିଛନ୍ତି ଆଉ ତାଙ୍କ ସଫଳତାରେ ଯାଇ ପହଞ୍ଚି ପାରିଛନ୍ତି। ତ ଆଜି ଆମ ସହିତ ଆଉ ଜଣେ ସଫଳ ବ୍ୟକ୍ତିତ୍ୱ ଅଛନ୍ତି, ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମ। ସେ ଜଣେ ସାମାଜିକ କର୍ମୀ। ମ୍ୟାଡ଼ାମ, ମାନେ ସାଧାରଣତଃ ଗୋଟେ ମହିଳା ଚାକିରି କରିବା ଅଲଗା କଥା, କିନ୍ତୁ ଯେଉଁ ସୋସିଆଲ ୱାର୍କ, ଏଇ ସାମାଜିକ କର୍ମୀ ଭାବରେ ଆପଣ ଏଇ କାମଟାକୁ କେମିତି, ଆ ଉପରେ କାହିଁକି ବେଶୀ ଗୁରୁତ୍ୱ ଦେଲେ?
ଜୟ ଜଗନ୍ନାଥ, ଜୟ ମା ଶାରଳା। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ଶତକୋଟି ପ୍ରଣାମ।
ଜଗତସିଂହପୁର ମାଟିକୁ ଭଲ ପାଉଥିବା ମାଟି ମନସ୍କ ସମସ୍ତଙ୍କୁ ମୋର ଶତକୋଟି ପ୍ରଣାମ। ଆଜିର ଉପସ୍ଥିତି ପାଇଁକି ମଧ୍ୟ ମୋର ହୃଦୟରୁ କୃତଜ୍ଞତା, ଧନ୍ୟବାଦ। ଆଉ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଅଳକା ଆଶ୍ରମ ଦ୍ୱାରା ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ଆମ ଅଳକା ଆଶ୍ରମର ସମସ୍ତ କମିଟି ମେମ୍ବରମାନଙ୍କୁ ମୋର ମଧ୍ୟ ଶତକୋଟି ପ୍ରଣାମ। ଆମର ଗୋଟେ କଥା ଥିଲା ଆଗରୁ ସଂସ୍କୃତରେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରୟୋଜନ। କିନ୍ତୁ ବର୍ତ୍ତମାନ ସମାଜ ତାକୁ ମାନେ ତାର ଭିନ୍ନ ରୂପ ଦେଇଦେଇଛି। ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ମହିଳାମାନେ ସବୁଠି ଲୋକ ପାଇଲଟ ପାଖରୁ ପାଇଲଟ ହେବା ପର୍ଯ୍ୟନ୍ତ ଆମ ମା ମାନେ, ଆମ ଝିଅମାନେ, ମହିଳାମାନେ ବର୍ତ୍ତମାନ ପୁରା ସକ୍ରିୟ ଭୂମିକାରେ ଅଂଶଗ୍ରହଣ କରୁଛନ୍ତି ସମାଜରେ। ମୁଁ ଭାବେ ନାରୀ ଓ ପୁରୁଷ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେତେବେଳେ କୁହାଯାଉଥିଲା ସଂସ୍କୃତରେ, ଆମକୁ କହୁଥିଲି ଟିକେ ପୂର୍ବରୁ, କେବଳ ପୁଅର ପିଣ୍ଡ ପାଇଁକି ଆମର ବଂଶବୃଦ୍ଧି କରିବା ପାଇଁକି ମହିଳାଟିର ଆବଶ୍ୟକତା ଥିଲା। ସେତେବେଳେ ମହିଳାମାନଙ୍କୁ ଘର କୋଣରେ ବସାଇ ଦିଆଯାଉଥିଲା, ତାଙ୍କର କିଛି ସ୍ୱାଧୀନତା ନଥିଲା। କେବଳ ସ୍ୱାମୀମାନେ ବାହାରକୁ ଯିବେ, ସେମାନଙ୍କର ଅନୁଶାସନରେ ମା ମାନେ ଘରେ ରହିବେ, ତାଙ୍କ ପିଲାଙ୍କୁ ଲାଳନ ପାଳନ କରିବେ, ରୋଷେଇବାସ କରି ଖାଇବାକୁ ଦେବେ। ଯୁଗର ପରିବର୍ତ୍ତନ ଘଟିଛି, ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ମୁଁ ମଧ୍ୟ ବେଳେବେଳେ ଦୁଃଖ ଅନୁଭବ କରେ, ମୁଁ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିନଥିଲି, ହେଇନି, 2 ପଇସା ଇନକମ୍ କରିପାରିନି। ଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ କୁହେ ମୋତେ ଗୋଟେ ଏତିକି ପଇସା ଦେଲ, ସେ ମୋତେ ଗୋଟେ ପ୍ରଶ୍ନ ପଚାରନ୍ତି, କ'ଣ କରିବ? ମୋତେ ସେ କଥାଟା ବହୁତ ବେଳେବେଳେ କଷ୍ଟ ଦଉଥିଲା ଯେ ମୁଁ ଯଦି ଚାକିରି କରିଥାନ୍ତି, ମୁଁ ଯଦି ରୋଜଗାର କରିଥାନ୍ତି, ମୁଁ କ'ଣ ଆଜି ମୋ ସ୍ୱାମୀଙ୍କ ପାଖରୁ ଏ ପଦକ ଶୁଣିବାକୁ ପାଇଥାନ୍ତି କି? ମୋତେ ବହୁତ ଦିନ ପରେ, ମୁଁ ଆଗରୁ ଗୋଟେ ହାଇସ୍କୁଲରେ ଶିକ୍ଷୟିତ୍ରୀ ଥିଲି, କିନ୍ତୁ ମୋ ପିଲା 2 ଜଣଙ୍କ, ମୁଁ ଯେହେତୁ ମୋ ଶାଶୁଘର ବାଲେଶ୍ୱର, ମୁଁ ସୁଦୂର ଜଗତସିଂହପୁରରେ ରହୁଥିଲି, ମୋ ପାଖରେ କେହି ନଥିଲେ। ମୋ ଦୁଇଟି ପିଲାଙ୍କୁ ଲାଳନ ପାଳନ କରିବା ପାଇଁକି ମୁଁ ଚାକିରି ଛାଡ଼ି ଦେଇଥିଲି। ବର୍ତ୍ତମାନ ପିଲା 2 ଜଣ ଯୋଗ୍ୟ ହେଲା ପରେ ମୁଁ ସାମାଜିକ କାମକୁ ଆଦରି ନେଇଛି।
ଆସିଲା କି ଯେ ବେଳେବେଳେ ଝିଅମାନେ ଭାବନ୍ତି କି ମୁଁ ଜଣେ ମହିଳା, ମୁଁ ଜଣେ ସ୍ତ୍ରୀ ଲୋକ, ମୁଁ ଏ କାମଟା କରିପାରିବି ନାହିଁ। ଏମିତି କେବେ ଜୀବନରେ ଆସିଛି ଆପଣଙ୍କର?
ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରଣାମ ଜଗତସିଂହପୁର ମାଟିକି, ପ୍ରଣାମ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଅଳକାଶ୍ରମକୁ। ପ୍ରଥମେ ମଞ୍ଚାସୀନ ସମ୍ମାନୀୟ ଅତିଥିବୃନ୍ଦ, ମୋ ସାମ୍ନାରେ ବସିଥିବା ଜଗତସିଂହପୁରର ପ୍ରଜ୍ଞାବାନ ବ୍ୟକ୍ତିତ୍ୱମାନଙ୍କୁ ମୋର ପ୍ରଣାମ ଏବଂ ଛୋଟ ପିଲାମାନଙ୍କୁ ହୃଦୟର ଆନ୍ତରିକ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା ଶ୍ରଦ୍ଧେୟ ଦେବବାବୁଙ୍କୁ ଏବଂ ତାଙ୍କ ସହିତ ହାତ ମିଳେଇ ଅଳକାଶ୍ରମକୁ ଅତୀତରୁ ଖୋଜି ଖୋଜି ଆଜି ଜୀବନ୍ୟାସ ଦେଇଥିବା ସମସ୍ତ କର୍ମୀମାନଙ୍କୁ ମୋର ପୂର୍ଣ୍ଣ ପୂର୍ଣ୍ଣ ପ୍ରଣାମ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ଏ ସୁନ୍ଦର ସମାବେଶଟିଏ ଆୟୋଜନ କରାଯାଇଛି। ଆମ କି ବ୍ୟକ୍ତିତ୍ୱ, ଆମର କ'ଣ ଅଛି, ମୁଁ ସେ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନି। ନାରୀମାନେ ସାଧାରଣତଃ ସମାଜରେ ବାଧାବିଘ୍ନ ଆସେ, ତାକୁ ଏଡ଼େଇ ମଣିଷ ହୁଅନ୍ତି, ନିଜର ନିଜର କିଛି ନିଜ ପାଇଁ ମାଟି ମୁଠାଏ ରଖନ୍ତି ଠିଆ ହେବାକୁ। କିନ୍ତୁ ଯେଉଁ ବ୍ୟକ୍ତିତ୍ୱ ମାନେ ଆମର ମା ରମାଦେବୀ, ସରଳା ଦେବୀ, ମାଳତୀ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା ଏବଂ ଯେଉଁ ଝିଅ ଗୋଟିଏ ଉତ୍ତରା ଚୌଧୁରୀ, ନବକୃଷ୍ଣ ଚୌଧୁରୀଙ୍କ ଝିଅ, ଯିଏକି 15 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ପୂର୍ଣ୍ଣ ପୂର୍ଣ୍ଣ ପ୍ରଣାମ ଜଣାଉଛୁ ଏବଂ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସେମାନଙ୍କ ସହିତ ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ସ୍ୱାଧୀନତା ସଂଗ୍ରାମ ପାଇଁ ନିଜର ସବୁକିଛି ଉତ୍ସର୍ଗ କରିଦେଇଥିଲେ, ସେମାନଙ୍କ ଜୀବନୀ ପଢ଼ନ୍ତୁ ଏବଂ ପିଲାମାନେ ତାଙ୍କୁ ପଢ଼ିକିରି ପ୍ରେରଣା ପାଆନ୍ତୁ ଯେ ଦେଶ କ'ଣ, ଦେଶକୁ ଆମେ କେମିତି ଭଲ ପାଇବା ଏବଂ ଦେଶ ପାଇଁ କାମ କରିବା। ମୁଁ ଏଇଠି ଶେଷ କରୁଛି।
କଥାରେ ଅଛି, ये फूल मुझे विरासत में नहीं मिली, आपने मेरा कांटों भरा बिस्तर नहीं देखा। ପ୍ରକୃତରେ ଆମେ ବର୍ତ୍ତମାନ ଯେଉଁ ଆଲୋଚନା ରଖିଥିଲେ ଜ୍ୟୋତିର୍ମୟୀ ମ୍ୟାଡ଼ାମ, ସ୍ନେହମୟୀ ମ୍ୟାଡ଼ାମ, ଭାରତୀ ମ୍ୟାଡ଼ାମଙ୍କ ସହିତ, ସେମାନଙ୍କର ସଫଳତା ରାସ୍ତା କିଛି କିଛି ସଂଘର୍ଷ ମଧ୍ୟ ଥିଲା ଆଉ ରୁହେ ମଧ୍ୟ। ସଫଳତା ରାସ୍ତାରେ ଗଲାବେଳେ ବହୁତ ସଂଘର୍ଷ ଆସେ। ଯାହା ହେଉ, ଆଜିର କାର୍ଯ୍ୟକ୍ରମରେ ଜ୍ୟୋତିର୍ମୟୀ ମ୍ୟାଡ଼ାମ, ସ୍ନେହମୟୀ ମ୍ୟାଡ଼ାମ ଆଉ ଭାରତୀ ମ୍ୟାଡ଼ାମଙ୍କୁ ଅଳକାଶ୍ରମ ତରଫରୁ, ଆମମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏହି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଖାଲି ଝିଅ ପାଠୋଇ ହେଲେ ଗୋଟେ ପରିବାରର ଉନ୍ନତି ହେବ ନାହିଁ, ଦେଶର ଦିଶା ବଦଳିଯିବ। ସେଥିପାଇଁ ନାରୀ ଶକ୍ତି ରାଷ୍ଟ୍ର ଶକ୍ତି।
ଅନେକ ଅନେକ ଧନ୍ୟବାଦ ଦେବି ମ୍ୟାଡ଼ାମମାନଙ୍କୁ। ଅନେକ କଥା କହିଲେ, କଥା ଛଳରେ ନାରୀମାନଙ୍କୁ ପ୍ରଗତିର ବାଟ ଦେଖେଇଲେ ଏବଂ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ନାରୀମାନେ ଯେ ଆଗକୁ ଯାଇପାରିବେ ସେ କଥା ମଧ୍ୟ ଉଲ୍ଲେଖ କଲେ। ହୃଦୟରୁ ପ୍ରଣାମ ଜଣେଇବି ସେମାନଙ୍କୁ ସେମାନଙ୍କ ସୁନ୍ଦର ବକ୍ତବ୍ୟ ପାଇଁ। ଶିବାନୀ ଭଟ୍ଟାଚାର୍ଯ୍ୟ ମ୍ୟାଡ଼ାମଙ୍କୁ ନିବେଦନ କରିବି ଅତିଥିମାନଙ୍କୁ ଫଳକ ପ୍ରଦାନ କରିବେ। ଶ୍ରୀମତୀ ଭାରତୀ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଫଳକ ପ୍ରଦାନ କରିବେ ଶିବାନୀ ଦିଦି। କରତାଳି ଦେଇ ଶ୍ରୀମତୀ ସୁସ୍ମିତା ପୁରୋହିତ, ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସାମାଜିକ କର୍ମୀଙ୍କୁ ଫଳକ ପ୍ରଦାନ କରିବେ ଶିବାନୀ ଭଟ୍ଟାଚାର୍ଯ୍ୟ ମ୍ୟାଡ଼ାମ। ଶ୍ରୀମତୀ ମହାନ୍ତିଙ୍କୁ ଫଳକ ପ୍ରଦାନ କରିବେ ଶିବାନୀ ଭଟ୍ଟାଚାର୍ଯ୍ୟ ମ୍ୟାଡ଼ାମ। ଶ୍ରୀ ସୌମ୍ୟରଞ୍ଜନ ନାୟକ।